ହନି ଟ୍ରାପ୍ରେ ଫସିଛନ୍ତି ବହୁ ବଡ଼ ବଡ଼ିଆ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଲିଙ୍କରେ ସାମ୍ନାକୁ ଆସୁଛି ନୂଆ ନୂଆ ନେତା ବ୍ୟବସାୟୀଙ୍କ ନାଁ। ଅଧିକ ଜେରା କଲେ ଖୋଲିବ ପ୍ରଭାବଶାଳୀଙ୍କ ଗୁମର। କାହିଁକି ପୋଲିସ ଆଣୁନି ରିମାଣ୍ଡରେ, ପ୍ରଶ୍ନ ଉଠାଇଲେ ଆଇନଜୀବୀ। ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ ମାୟାଜାଲ। ପୁଣି ଆସିଲା ଆଉ ଏକ ବିଧାୟକଙ୍କ ନାଁ। ରାଜ୍ୟ ବାହାରକୁ ସାଙ୍ଗରେ ଯାଉଥିଲେ, ଯୋଗାଉଥିଲେ ଝିଅ। ସେପଟେ କେସିଙ୍ଗାରେ ସରକାରୀ ଜାଗାରେ ଥିବା ପୈତୃକ ଘରକୁ ନେଇ ଉଠିଲା ପ୍ରଶ୍ନ। ଗୋଟିଏ ଫୋନ୍ କଲ୍ରେ ନ ଭାଙ୍ଗି ଫେରି ଯାଇଥିଲେ ତହସିଲଦାର। ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲିଂ କରିଥିଲେ ଅର୍ଚ୍ଚନା ନାଗ। ସାମ୍ନାକୁ ଆସିଲା ଅର୍ଚ୍ଚନା ଏବଂ ଅନ୍ୟ ଜଣେ ଯୁବତୀଙ୍କ ବିରୋଧରେ ଅକ୍ଷୟଙ୍କ ଅଭିଯୋଗ ଫର୍ଦ୍ଦ। 3 କୋଟି ଟଙ୍କା ନ ଦେଲେ କାଟି ଟିକ୍ ଟିକ୍ କରିଦେବାକୁ ଅର୍ଚ୍ଚନା ଦେଇଥିଲେ ଧମକ। ୟୁକ୍ରେନ ରାଜଧାନୀ କିଭ୍ ଉପରେ ରୁଷିଆର କ୍ଷେପଣାସ୍ତ୍ର ମାଡ଼। ବିସ୍ଫୋରଣରେ ଥରି ଉଠିଲା ରାଜଧାନୀ। 10ରୁ ଅଧିକ ଆହତ, ବ୍ୟାପକ କ୍ଷୟକ୍ଷତି। କ୍ରିମିଆ ବ୍ରିଜ୍ ବିସ୍ଫୋରଣ ପରେ ଆକ୍ରମଣକୁ ଜୋରଦାର କଲା ମସ୍କୋ। ସୁରକ୍ଷିତ ଆଶ୍ରୟସ୍ଥଳୀକୁ ଚାଲିଯିବାକୁ କିଭ୍ ମେୟରଙ୍କ ପରାମର୍ଶ। ଆଗାମୀ ନିର୍ବାଚନରେ ମଇଦାନକୁ ଓହ୍ଲାଇ ପାରନ୍ତି ଦେବଗଡ଼ ରାଣୀ ଅରୁନ୍ଧତୀ କୁମାରୀ ଦେବୀ। ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ ଇଲେକ୍ସନ ଲଢ଼ିବା ନେଇ ଦେଲେ ପରୋକ୍ଷ ସଂକେତ। କହିଲେ, ଲୋକେ ଚାହିଁଲେ ସେ ବିଧାୟକ କି ସାଂସଦ ଭାବେ ଲଢ଼ିପାରିବେ। କେଉଁ ଦଳରୁ ନେବେ ଟିକେଟ୍ କଲେନି ସ୍ପଷ୍ଟ। ଏବଂ ପୁରୀ ଗୋପ ବ୍ଲକ ମୋହଲପଡ଼ାରେ ଚାଷୀଙ୍କ ଜମି ଅଧିଗ୍ରହଣ ଆରମ୍ଭ। 3 ବର୍ଷିଆ ଚୁକ୍ତି କରି ଜମି ନେଉଛି ଅଏଲ୍ ଇଣ୍ଡିଆ। ଜମିରେ ପ୍ରାକୃତିକ ତୈଳ ଓ ବାଷ୍ପ ରହିଥିବା ସର୍ବେକ୍ଷଣରୁ ସ୍ପଷ୍ଟ ହୋଇଛି। ପୂର୍ବରୁ କୁଶୁପୁର ଅଞ୍ଚଳରେ ଜମି ଅଧିଗ୍ରହଣ କରିସାରିଛି ଅଏଲ୍ ଇଣ୍ଡିଆ।